ଓ ଲୋ।
ଆଉ ଡାଡ।
Dada. Oh.
ଟିକେ କିଚ୍ କରିଦେ, ଟିକେ ତେଲିଆ ହଚ। ଓକେ, କହିଦେ ବାଏ ବାଏ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ମେ 10, ରବିବାର ଆଉ ମଦର୍ସ ଡେ। ତ ମୋ ତରଫରୁ ସବୁ ମାଆମାନଙ୍କୁ ହାପି ମଦର୍ସ ଡେ। ଆଉ ସକାଳୁ ସକାଳୁ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିସାରିଛି। ଓମ୍ ପିଜ୍ଜା ବନାଉଥିଲା, ତ ମୁଁ କହିଲି କି ଗୋଟେ ଭିଡ଼ିଓରେ ପୁରା ଲଙ୍ଗ୍ ହେଇଯିବ। ତ ଓମ୍ ପିଜ୍ଜା ବନେଇଲା। ସକାଳୁ ସକାଳୁ ପିଜ୍ଜା ଖାଇକି ଆମେମାନେ ଟିକେ ପଳେଇ ଯାଇଥିଲୁ ସପିଂ କରିବା ପାଇଁକା। ସେଇଠୁ ମୁଁ ବ୍ଲଗ୍ଟାକୁ ଏଣ୍ଡ କରିଥିଲି। ତ ଏବେ ମୁଁ ପୁଣି ଷ୍ଟାର୍ଟ କରୁଛି। ମୋର କିଛି ମେମୋରି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏଇଟା ଯେହେତୁ ଗୋଟେ ଅପରଚ୍ୟୁନିଟି ମୋତେ ମିଳିଛି, ମୁଁ ଯେହେତୁ ନିଜର ଚ୍ୟାନେଲ୍ ଖୋଲିଛି, ତ ମୁଁ ମୋର ବିଷୟରେ ଆଜି କିଛି କହିବି। ତ ମୋ ଦୁଇ ଜେଜେମାଙ୍କୁ ଆମେ ବହୁତ ବହୁତ ଭଲ ପାଉ ଆଉ ସେମାନେ ଆମକୁ ବହୁତ ଭଲ ପାଆନ୍ତି। ତ ଫାଷ୍ଟ ମଦର୍ସ ଡେ ମୋର ଆଗ ମୋ ଜେଜେମାଙ୍କୁ, ଦୁଇ ଜେଜେମା ମୋର ଅଛନ୍ତି, ତ ଦୁଇ ଜେଜେମା, ତାପରେ ଆସିଲେ ମୋ ବୋଉ ଆଉ ମୋର ତିନିଟା ଖୁଡ଼ି। ତ ସମସ୍ତେ ଆମକୁ ବହୁତ ଭଲ ପାଆନ୍ତି। ଆମେ ଯେହେତୁ ଜଏଣ୍ଟ ଫ୍ୟାମିଲିରେ ରହିଛୁ, ତ ମୋର ବୋଉ ଆଉ ତିନିଟା ଖୁଡ଼ିଙ୍କୁ ହାପି ମଦର୍ସ ଡେ। ତାପରେ ମାଉସୀ ହେରିକା ତ ସବୁ ଅଛନ୍ତି। ଏସବୁ ଏତେ ଲମ୍ବା କଲେ ହେଇଯିବ। ତ ସମସ୍ତଙ୍କୁ ମୋର ଯେତିକି ରିଲେଟିଭ୍ସରେ ମାଉସୀ, ମାଇଁ, ସେମାନଙ୍କୁ ବି ସବୁ ହାପି ମଦର୍ସ ଡେ। ତାପରେ ମୋର ମ୍ୟାରେଜ୍ ପରେ ମୋ ଶାଶୁଙ୍କୁ ହାପି ମଦର୍ସ ଡେ। ଆଉ ଆମେ ତ ସବୁ ଦୂରରେ ରହୁଛୁ, କିନ୍ତୁ ଯିଏ ଯେଉଁଠି ରହିଲେ ବି ସମସ୍ତେ ମାନେ ସାଙ୍ଗରେ ଅଛୁ। ଆଉ ତାପରେ ଆସିଲା ମୋ ପୁଅ। ଆଉ ପୁଅ ଯେତେବେଳେ ଆମର 5 ଇୟର୍ସ ପରେ ଆମର ଓମ୍ ହେଲା, ତ ସେଇଟା ବହୁତ ସ୍ପେସିଆଲ ମୋର ଫାଷ୍ଟ ମଦର୍ସ ଡେ। ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ତ ଅଭିଷେକ ମୋତେ କୁହନ୍ତି କି ମୋ ମାମି ବଢ଼ିଆ ଦୁଇଟା ସୁନା ଚୁଡ଼ି ପିନ୍ଧନ୍ତି ମୋଟା ମୋଟା, ଆଉ ତୁ ଯେବେ ମମ୍ ହେଇଯିବୁ ନା, ସେବେ ତୋତେ ବି ମୁଁ ସୁନାର ଚୁଡ଼ି ଗିଫ୍ଟ କରିବି। ତ ମୁଁ କହିଲି ହଉ, ଭଲ ହେଲା, ମୋତେ ଉପରେ ମିଳିଯିବ। ତ ମୁଁ ହେଲି ଏମିତି ଏମିତି ମଜାକ ମଜାକ ସବୁ କୁହନ୍ତି, କିଏ କାଳେ ଭୁଲିଯିବ, କ'ଣ କରିବ। ଆଉ ତାପରେ ଓମ୍ ଜନ୍ମ ହେଇଥିଲା ଏପ୍ରିଲ 9ରେ 2016। ତ ମୁଁ ତାର ଦେଖନ୍ତୁ ଟାଟୁ କରିଛି। ଏଇଟା ମୁଁ, ଏଇଟା ଓମ୍ ଅଦ୍ୱିକ, ଆଉ ତାର ଡେଟ୍ ଅଫ୍ ବାର୍ଥ। ସେ 9 ଏପ୍ରିଲ 2016ରେ ଜନ୍ମ ହେଇଥିଲା। ତ ତାର ଫାଷ୍ଟ ବାର୍ଥଡେରେ ମୁଁ ଟାଟୁ କରିଥିଲି। ତ ଯେତେବେଳେ ଓମ୍ ଜନ୍ମ ହେଲା 2016 ଏପ୍ରିଲ 9ରେ, ତାପରେ ଫାଷ୍ଟ ଯେତେବେଳେ ମଦର୍ସ ଡେ ହେଇଥିଲା, ମାନେ ମୋ ପାଇଁକା ସ୍ପେସିଆଲ, କାହିଁକିନା ମୁଁ ଫାଷ୍ଟ ଟାଇମ୍ ପାଇଁ ମା ହେଇଥିଲି। ଆଉ ଅଭିଷେକ ମୋତେ ଗୋଟେ ଗିଫ୍ଟ କରିଥିଲେ, ଯେଉଁଟାକି ଆପଣମାନଙ୍କ ସାଙ୍ଗେ ଆଜି ସେୟାର କରିବି। ମୋର ଫାଷ୍ଟ ମଦର୍ସ ଡେର ଗିଫ୍ଟ, ଯେଉଁଟାକି ସେ ମୋତେ କହିଥିଲେ ଦେବେ ବୋଲିକା। ଏଇଟା କଡ଼ା ଡିଜାଇନଟା। ତ ଏଇଟା ମୋ ପାଇଁକା ବହୁତ ଖାସ୍। ଏଇଥିପାଇଁ ନୁହେଁ କି ସେ ମୋତେ ସୁନାର କଡ଼ା ଗିଫ୍ଟ କଲେ, ଏଇଥିପାଇଁକା ସେ ମୋତେ କହିଥିଲେ ଆଉ ମୋତେ ଦେଲେ। ଆଉ ମୁଁ ଫାଷ୍ଟ ଯେତେବେଳେ ମା ହେଇଥିଲି, ତ ଏଇଟା ମୋର ଫାଷ୍ଟ ଗିଫ୍ଟ। ତାପରେ ଯେତେ ବି ମଦର୍ସ ଡେ ହୁଏ, ସେ ସବୁ ମଦର୍ସ ଡେରେ କିଛି ନା କିଛି ଗିଫ୍ଟ କରନ୍ତି। ତ କ'ଣ ନା ଏଥରକ ଲକଡାଉନ୍ ହେଇଗଲା, ତ ସେ କହିଲେ କି ଲକଡାଉନ୍ ହେଇଗଲା, ତାହେଲେ ତୋତେ କ'ଣ ଗିଫ୍ଟ ଦେବି, ଚାଲ ସପିଂ କରିବାକୁ ଯିବା। ହଁ, ତ ଆମେ ବାପା ମା ଛୁଆ ଆଜି ସପିଂ କରିବାକୁ ବାହାରିଲୁ। ତ ମୁଁ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଦେଇ ଦେଇଥିଲି ସପିଂ କରିବା ପାଇଁ ଯାଉଛି ମଦର୍ସ ଡେ ସପିଂ। ତ ସମସ୍ତେ ଯେତେ ମୋର ଫ୍ରେଣ୍ଡ ଅଛନ୍ତି, ମଲ୍ ଖୋଲିଗଲା କି, ମଲ୍ ଖୋଲିଗଲା କି, କ'ଣ ସପିଂ କରିବି, କ'ଣ ସପିଂ କରିବି? ତ ମୋତେ ଏତେ ହସ ଲାଗୁଥିଲା। ମୁଁ କହିଲି ଆଜି କ'ଣ ତ ଗୋଟେ ସପିଂ କରିବି। ଆଉ ତ ଆମ
ଅଙ୍କଲ ଛାଡୁନାହାନ୍ତି ତତେ।
ତ ସେଠି ଆମେ ଏଣ୍ଟ୍ରି କରୁ କରୁ ଓମ୍କୁ ଛାଡ଼ିଲେନି। ଆଉ ଆମେ ମା ପୁଅ ଫାର୍ଷ୍ଟ ଟାଇମ୍ ପାଇଁ ବାହାରିଲୁ, କାହିଁକିନା ଆମେ ଲାଷ୍ଟ ମୋ ମନ ଅଛି ମାର୍ଚ୍ଚ 8 ଯେଉଁ ଓମେନ୍ସ ଡେ ଥିଲା, ସେଇଦିନ ଆମେ ଯାଇଥିଲୁ ଗ୍ରସରୀ ସପିଂ କରିବା ପାଇଁ ଯାଇଥିଲି। ତାପରେ 2 ମାସ ପରେ ଆମେ ମା ପୁଅ ବାହାରିଲୁ ଆଉ ଓମ୍କୁ ଆଲାଉ କଲେନି। ତ ଓମ୍କୁ ସାଙ୍ଗେ ତ ମୁଁ ରହିବି ନା, ଆଉ କ'ଣ କରିବି? ମୁଁ କହିଲି, ଅଭିଷେକ କହିଲି ମୁଁ ତମ ଯାହା ଇଚ୍ଛା ତମେ ନେଇ ଆସିବ। ସେ କହିଲେ କ'ଣ ଆଣିବି ସେଠି, ମାନେ ଭେରାଇଟି ମିଳିବ ଆଉ ସୁପର ମାର୍କେଟରେ ସେ ଗ୍ରସରୀ ମିଳିବ, ନହେଲେ ଯେଉଁ କ୍ରକରି ଏଇସବୁ ମିଳିବ। ତ ସିଏ କହିଲେ କ'ଣ ତୋ ପାଇଁ କ'ଣ ନେବି? ମୁଁ କହିଲି ତମ ଇଚ୍ଛାରେ ଯାହା ଆଣ। ତ ସିଏ ମୋ ପାଇଁ ଏମିତି ଜିନିଷ ଆଣିଛନ୍ତି। ତ ଦେଖନ୍ତୁ, ମୋର ଫାଷ୍ଟ ଗିଫ୍ଟ ହେଲା।
ତ ନନଷ୍ଟିକ୍ର ବେଶୀ ୟୁଜ୍ କରିବା କଥା ନୁହଁ, କିନ୍ତୁ କିଛି କିଛି ଜିନିଷ ଅଛି ଯେଉଁଟାକି ନନଷ୍ଟିକ୍ରେ ବହୁତ ଭଲ ହୁଏ। ତ ମୁଁ ତାଙ୍କୁ କହିଥିଲି ଥରେ ତିନିଟିକିଆ ସେଟ୍ ଆଣିବାକୁ, ତ ସିଏ ଏଇଟା ଆଣିଛନ୍ତି। ଆଉ ଏଇଟା ପଡ଼ିଲା 845 ରୁପିସ୍। ଆଉ ଭଲଟା, ଏଇଟା ଲାଟେଷ୍ଟ ମଡ଼େଲ୍ ତାର। ଏଇଟା କହିଲେ କି ସେ ତ ତାଙ୍କ ଦେଖିକି ସେ ଆଣିଛନ୍ତି। ଆଉ ମୁଁ ତ ଯାଇନଥିଲି, ଆମେ ମା ପୁଅ ବାହାରେ ଥିଲୁ। ତ ମାନେ ମୋ ଫ୍ରେଣ୍ଡ ମାନେ ଯେଉଁ ପଚାରିଲେ, କହିଲେ, ଆରେ ମଲ୍ ଖୋଲିଗଲେ କି, କ'ଣ କ'ଣ ସପିଂ କରି ଯାଇଛୁ, କ'ଣ ଆଣିଲୁ? ମୁଁ କହିଲି, ରୁହ, ମୁଁ ତୁମକୁ ଯେତେବେଳେ ମୋ ଭିଡ଼ିଓ ଦେଖିବ ସେତେବେଳେ ଜାଣିବ କ'ଣ କ'ଣ। ତ ସେକେଣ୍ଡ ଆଣିଛନ୍ତି କୁକର୍, ଇଏ ବି ପ୍ରେଷ୍ଟିଜ୍ର 5 ଲିଟରର। ଆଉ ଏଇଟା ନେଲା 1828 ଟଙ୍କା। ଏଇଟା ନା ସେ ଆଣିଲା ପରେ ମୁଁ ଦେଖେଇଲି ତାଙ୍କ ଫଟୋ। ମୁଁ କହିଲି, ଦେଖୁନ ଏଇଠି କ'ଣ ସବୁ ଦେଇଛି, ସବୁ ଯେଉଁ ଫଟୋ ଦେଇଛି, କ'ଣ ସେପାରେଟର୍ସ ଆଉ ଏମିତିଆ ସବୁ ନେଇକି ଆସିଲନି। ତ ସିଏ କହିଲେ, ଆରେ ଆରେ, ଏମିତି ଥାଏ କି? ମୁଁ କହିଲି, ହଁ ଥାଏ, ଆଣିଲନି ତମେ। କହିଲେ, ହଉ ମୁଁ ଆଣିବି ଯାଇକି। ସେ ପୁଣି ପରେ ଯାଇକି, ଆମେ ପଳେଇ ଆସିଥିଲୁ ଘରେ, ମୁଁ ଦେଖିଲି ପରେ ପୁଣି ଯାଇକି ଆଣିଲେ। ଏଇସବୁ ଜିନିଷ କ'ଣ ଦେଖେଇବି? ତ ନୂଆ ଆସିଛି। ଆଉ ମୋର ଏଥର ପୂଜା ଫୂଜା ହେଲେ ମୁଁ ଏଇ ଗୋଟେ ଅଲଗା ରଖିଦେବି, ଏଇଥିରେ ହିଁ ସବୁ ବିନା ପିଆଜ ରସୁଣର କରିବି। ଆଉ ଦେଖନ୍ତୁ, ଭିତରେ ସେ ଖୋଜିକି ଆଣିଛନ୍ତି। ମୁଁ ତାଙ୍କୁ କହିଥିଲି କି ତାର ଯେଉଁ ଫଟୋ ଦେଇଛି ଏତିକି ଏତିକି ଛୋଟ ନା ଚଉଡ଼ାର, ସେ ଟିକେ ବଡ଼ ନେଇଯାଇଛନ୍ତି। କହିଲେ, ଏଇଥିରେ ତୁ କେକ୍ କରିବୁ କି ଢୋକଲା କରିବୁ, କିଛି ବି କରିବୁ। ତ ଏଇଟା ଏକ୍ସଟ୍ରା ସେ ନେଇକି ଆସିଲେ। ଏଇଟା 140 ରୁପିଜ୍ ପଡ଼ିଲା। ଆଉ ଏଇଟା ବି ବହୁତ ଜିନିଷରେ ୟୁଜ୍ ହେବ। ମୁଁ ଆ ଦେହରେ ଢୋକଲା କରିବି, ନହେଲେ କେକ୍ କରିବି। ମୋର କେକ୍ ଟିନ୍ ବି ନଥିଲା, ଭଲ ହେଲା। ଏଇସବୁ ଜିନିଷ ଭଲ। ଆଉ ଘରର ଯେତେ ବି ଜିନିଷ ନା, ଘରର ଯେତେ ବି ଜିନିଷ, ମାଇକ୍ରୋୱେଭ୍ ହେଲା, ଫ୍ରିଜ୍ ହେଲା, ଟିଭି ହେଲା, ସବୁ ସେ କହିଛନ୍ତି ତୋର ଗିଫ୍ଟ କହିକି ନିଜେ ୟୁଜ୍ କରିବେ, କିନ୍ତୁ ମୋ ଗିଫ୍ଟ କହିକି ସବୁ ମୋତେ ଏମିତି ସବୁ ଅକେଜନରେ ସବୁ ମିଳିଛି। କିନ୍ତୁ ଏମିତି ବାସନ କୁସନ ଫାର୍ଷ୍ଟ ଟାଇମ୍ ମିଳିଲା, ସେ ପୁଣି ଲକଡାଉନ୍ ସ୍ପେସିଆଲ୍। ତ ହେଇଗଲା ମୋର ଏଇଟା ସେକେଣ୍ଡ ଗିଫ୍ଟ। ଆହୁରି ବି ଅଛି ସବୁ ତ, ଆଉ ଇଏ ବି ସବୁ ତ ଆକୁ ବି ନେଇକି ଆଇଛନ୍ତି। ବଢ଼ିଆ, ମୋତେ ବଢ଼ିଆ ଲାଗିଲା ଏଥରକ ଗିଫ୍ଟ। ସବୁ ଡ୍ରେସ୍ ଫ୍ରେସ୍ ଏଇସବୁ ଜିନିଷ କିଣିକି ଆଣିକି ଏଇସବୁ ଜିନିଷ ବଢ଼ିଆ ଲାଗିଲା। ଏଇଟା ବଢ଼ିଆ ଦମ୍ଭିଲା କରେଇଟା ଅଛି। ଆଉ ଏଇଟା ନେଲା 405 ଟଙ୍କା। ବଢ଼ିଆ ଦମ୍ଭିଲା ଅଛି। ମୋର କରେଇ ବି ସବୁ ଏମିତି ଖରାପ ହେଇଯାଇଥିଲା। ଇଏ ବି ଗୋଟେ ଛୋଟ ଦମ୍ଭିଲା ଅଛି, 315 ଟଙ୍କା। ଭଲ ମୋଟା ଅଛି। ଆଉ ଏଇଟା ଟିକେ ହାଲକା ବାଲା ଅଛି। ମୁଁ ଓମ୍ ପାଇଁକା ୟୁଜ୍ କରିବା ପାଇଁ ରଖିବି, କିଛି କ୍ଷୀରି ଫିରି କରିବା ପାଇଁକା କି କ'ଣ। ତ ବଢ଼ିଆ, କେମିତି ଲାଗିଲା କହିବେ ନିଶ୍ଚୟ। Lockdown special Mother's Day gift. ସକାଳେ ତ ଓମ୍ ପିଜା ବନେଇଥିଲା, ଏତେ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗିଥିଲା। ଆଉ ଆପଣଙ୍କ ଘରେ ଯଦି ଛୋଟ ଛୁଆ ଥିବ, ତାହେଲେ ସମର ଭ୍ୟାକେସନ୍ ହେଲା କି ଅଲଗା ଟାଇମ୍ରେ ତାଙ୍କୁ ଏନଗେଜ୍ ରଖିବା ପାଇଁ ଏମିତି କୁକିଂରେ ତାଙ୍କୁ ଏନଗେଜ୍ ରଖନ୍ତୁ। ବହୁତ ବଢ଼ିଆ ଗୋଟେ ଟାଇମ୍ ପାସ୍। ଆଉ ତାପରେ ଆମେ ଶୁଭୁଛି ମୋତେ, ଚାବି ପଶିଛି। ଓ ତ କୁଆଡ଼େ ଯାଇଥିଲୁ?
ତୋ ପାଇଁ ସରପ୍ରାଇଜ ଆଣିବାକୁ।
ଓ,
Happy Mother's Day.
Thank you. ମୋର ମୋ ପୁଅ ମୋ ପାଇଁ ଗିଫ୍ଟ ନେଇକି ଆଇଛି। ମୁଁ ଭିଡ଼ିଓ କରୁଥିଲି, ମୋ ପୁଅ।
Open it this.
Okay, ମୋ ପୁଅ ମୋ ପାଇଁ ଗିଫ୍ଟ ନେଇକି ଆଇଛି।
Open.
Okay.
Open this.
Unexpected.
Open this. Open this. Open this.
Wow, ବଢ଼ିଆ ହେଇଛି। ହଁ, Open କରୁଛି, ଓପେନ୍ କରୁଛି।
Open it. Open it.
Okay, କ'ଣ ଆ ଭିତରେ ଅଛି?
You take it.
ମୁଁ ମୋତେ କରେଇ, ପ୍ୟାନ୍ ମିଳିଲା, କୁକର ମିଳିଲା, ମୁଁ ଦେଖିଲା ତାପରେ ବି ଆହୁରି ଗିଫ୍ଟ ଅଛି। ଏଇଟା ପୁରା ସରପ୍ରାଇଜ ଗିଫ୍ଟ ନା?
Take it me.
ଓକେ, ଖୋଲିବା।
Wow! ଦେଖେ କଣ ଅଛି।
ଦେଖୁଛି ଦେଖୁଛି, ସେ ଫୁଲ୍ ଏକ୍ସାଇଟେଡ୍ ପୁରା।
Wow! Wow! ଏବେ ଆଉ ଉପରେ।
ଆହୁରି ଅଛି।
Wow!
କିଛି ନ।
ଏଠି ଚାଲ।
Oh my God! ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି।
ବାହାର ହେଇଛି।
ରହ, ଦେଖେଇବା ଦେଖେଇବା, ସମସ୍ତଙ୍କୁ ଦେଖେଇବା। ଏତେ ସୁନ୍ଦର ହେଇଛି। Thank you Omu.
You're welcome to me.
Thank you Dadu.
Thank you, Dadu.
ରହ ନା, ଫଟୋ ନବ ଡାଡୁ। ଏଇଟା ବେଷ୍ଟ ଗିଫ୍ଟ।
Thank you.
ବହୁତ ବଢିଆ ହେଇଛି ନା? କେତେବେଳେ ଯାଇକି ନେଇକି ଆସିଲ?
ଏବେ ତୋର ରେକର୍ଡିଂ କଲେ।
ହୁଁ, ଛାଡ଼ ହାତ ଦେଖା। ର, ଡାଡୁ ଗୋଟେ ଫଟୋ ଉଠେଇବ।
Look here.
Looking.
Okay, ତାହେଲେ ଏତେ ବଢିଆ ଗିଫ୍ଟ ମିଳିଲା। ଏବେ ମିଠା ବି ଆସିଛି, ମିଠା ବି ଆସିଛି। ମୋର ଫେଭରେଟ୍। ଓମୁ, ଗୁଲାବଜାମୁନ କାହାର ଫେଭରେଟ୍?
ତୋର।
ଆଉ କାଜୁ ବର୍ଫି?
ମୋର।
ଇଏ ବଛ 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 ବଛ।
Yeah!
ଇଏ ବସ ବସ।
ଖାଉ।
ହଁ।
ଏବେ ଖାଇ ଖାଉ।
ଓକେ।
ବାଦେ ଖାଇବ।
ନିଅ ଗୋଟେ। ଆମେ ତ ମା ପୁଅ ସବୁ ଖାଇଦଉ, ତମ ପାଇଁ କିଛି ନଥାଏ। ଆମର ମିଠା ଆସିଲା ମାନେ ମା ପୁଅ ସବୁ ଖାଇଦଉ। କଣ ଫେଭରେଟ୍? ବହୁତ ବଢିଆ ଲାଗିଲା। ପୁରା ମାନେ କାହ୍ନା ଆଉ ଯଶୋଦା ଭଳିଆ ଲାଗୁନା?
ଖଟ ଷ୍ଟାର୍ଟ ହେଲା ପୁଣି। ହଁ, ତୋର
ବଢିଆ ହେଇଛି। ମୁଁ ଜନ୍ମାଷ୍ଟମୀରେ ସଜେଇଥିଲି, ବଢିଆ ହେଇଛି। ଓକେ, ଆମେ କ'ଣ ବନେଇବା ନା ସ୍ପେଶିଆଲ?
ସ୍ପେଶାଲ ପୁଣି ଗୋଟେ କ'ଣ ମିଳିବ ଖାଇବା ପାଇଁ।
ଇଭିନିଂ ସ୍ନାକ୍ସରେ ମୁଁ ଗୋଟେ ମସରୁମ୍ର ପକୁଡ଼ି ବନେଇଛି। ବହୁତ ବହୁତ ଟେଷ୍ଟି ହେଇଥିଲା। ଆଉ ଆମେ ଖାଇଲା ବେଳେ ଆପଣମାନେ ସାଉଣ୍ଡ ଶୁଣିପାରିବେ, ପୁରା ଟକ୍ ଟକ୍ ସାଉଣ୍ଡ ହେଉଥିଲା। ତ ବହୁତ ଇଜି। ମୁଁ ବେସନ, ଚାଉଳ ଗୁଣ୍ଡ, ପିଆଜ, ଅଦା, କଞ୍ଚା ଲଙ୍କା, ରସୁଣ ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇକି ମିକ୍ସ କରିଦେଇଛି ଟିକେ ପାଣି ଦେଇକି। ଆଉ ଏଇଟା ମୁଁ ମାନେ ଅଭିଷେକର ମସରୁମ୍ ବହୁତ ହି ଫେଭରେଟ୍। ତ ମୁଁ ଭାବିଲି କ'ଣ ବନେଇବି କ'ଣ ବନେଇବି କହିକି ତ ମସରୁମ୍ର ପକୁଡ଼ି ବନଉଛି। ଆଉ ବ୍ୟାଟରଟା ଟିକେ ପତଲା ରଖିବେ, କାହିଁକିନା ଯେତେବେଳେ ବି ପକୁଡ଼ିଟା ଆପଣ ଛାଣିବେ, ଯଦି ଟିକେ ପତଲା କିରି ଛାଣିବେ ତାହେଲେ ବହୁତ କ୍ରିସ୍ପି ହୁଏ। ମୋଟା ମୋଟା ହେଲେ ଟିକେ ସେଇଟା ସଫ୍ଟ ହେଇଯାଏ, ଭଲ ଲାଗେନି। ତ ଏଇଠି ଦେଖନ୍ତୁ, ମୁଁ ଏମିତି ହିଁ କନସିଷ୍ଟେନ୍ସି ରଖିଛି। ତ ଏଇଥିରେ ମୁଁ ଯେଉଁ ଆମର ବଟନ୍ ମସରୁମ୍ ଆସୁଛି, ଛତୁ, ଆକୁ ମୁଁ ଭଲସେରେ କ୍ଲିନ୍ କରିଦେଇକି ପତଲା ପତଲା ସ୍ଲାଇସ୍ରେ କାଟି ଦେଇଛି। ଆଉ ଆକୁ ମୁଁ ଏଇ ବ୍ୟାଟରରେ ମିକ୍ସ କରିଦେଉଛି ଆଉ ତାକୁ ମୁଁ ତେଲରେ ଛାଣିବି। ଆଉ ଆକୁ ଇଭିନିଂରେ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ତ ସବୁ ଟାଇପ୍ର ପକୁଡ଼ି ତ ଯେମିତି ହୁଏ, ପ୍ରୋସେସ୍ ଟିକେ ଟିକେ ଅଲଗା। ତ ଏଇଠି ମୁଁ ତେଲ ପୁରା ଗରମ କରିଦେଇଛି ଆଉ ଆକୁ ପୁରା ହାଇରେ ଫ୍ରାଏ କରିବେ। ଆଉ ଏଇଟା ଫଟାଫଟ ହେଇଯିବ, କାହିଁକିନା ମସରୁମ୍ଟା ପୁରା ମୁଁ ପତଲା ପତଲା ସ୍ଲାଇସ୍ କରିଛି। ଆଉ ଏଇଠି ଦେଖନ୍ତୁ, ମୁଁ ଛାଣୁଛି। ଆଉ ପୁରା ଗୋଲ୍ଡେନ୍ କଲର୍ ହେଲେ ଆକୁ ଆପଣ ବାହାର କରିଦେବେ। ଆଉ ଚା ସାଙ୍ଗରେ ଏଇଟା ଖାଇବାକୁ ବହୁତ ହି ବଢ଼ିଆ ଲାଗେ।
ଆଉ ଆପଣମାନେ କେବେ ମୁଢ଼ି ସାଙ୍ଗରେ ପକୁଡ଼ି ଟ୍ରାଏ କରିଛନ୍ତି କି? ତାହେଲେ ଏଇ ମୁଡ଼ମୁଡ଼ିଆ ପକୁଡ଼ିକୁ ମୁଢ଼ି ସାଙ୍ଗରେ କେବେ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗିବ। ମୁଁ ଥରେ ମୁଢ଼ି ସାଙ୍ଗେ ଖାଇଥିଲି, ଆଉ ଭିଡ଼ିଓ ବନେଇନି।
କାକୁଡ଼ି ବି କାଟିଲେ ହୁଅନ୍ତା।
କାକୁଡ଼ି ଦେଲେ?
ନା, କାକୁଡ଼ି ଭଲ ଲାଗିବ ଯେ।
ନା ମ, କାକୁଡ଼ି ଦିଆଯାଏନି।
କଲର ମାନେ କଲରଫୁଲ ଲାଗେ ତ କାକୁଡ଼ି ଦେଲେ, ସେଇଥିପାଇଁ। ଖାଲି ପିଆଜ ମାନେ ଏମିତି ମିକ୍ସ କରିକି।
ନା, ଖାଲି। Hi guys.
Hi
Hi.
Good evening.
guys. Good evening.
ବହୁତ ୟମି।
Chilli sauce ଚଳିବ?
ମୁଁ ପୁଅକୁ ଖୋଇଦେବି।
ଆଜି ମଦର୍ସ ଡେ, ତୁ ମମ୍ ଫାର୍ଷ୍ଟ କହିଦେବା କଥା।
ଗନଗନ ମୁଁ ଇରା ଖାଉଛି।
କହିଦେ, କହ ମୁଁ ପକୁଡ଼ି ଖାଉଛି।
ମୁଁ ପକୁଡ଼ି ଖାଉଛି ଆଉ ମ୍ୟାଙ୍ଗୋ ଫ୍ରୁଟି ପିଉଛି।
Mushroom.
Mushroom. Happy Mother's Day, Mommy.
ତ ଖା।
ଖାଉ।
ଆସୁନୁ ଅପା।
ଏ ଯୋଉ ଟୋପି କାଢ ଟିକେ, କ୍ୟାପଟା କାଢ ଟିକେ ନାଣ୍ଡି।
ପକୁଡ଼ି ଖାଇବୁ?
ପକୁଡ଼ି ଖାଇବୁ? ଖା ଖା।
ଖା।
ଉପରୁ ଦେଖ, କ୍ୟାମେରା ଦେଖ, ଉପରୁ କ୍ୟାମେରା ଦେଖ। ନା ନା, ତାକୁ କହୁଛି।
ଖା ଖା।
ଖା ଖା।
To open your mouth, to open your mouth.
Open your mouth.
ଓ, ତୁ ଗୋଟେ ସ୍କ୍ରିନସଟ୍ ନେଇଗଲୁ, ମୋର ହଉନି। ସ୍ମାଇଲ୍। ଅଭିଷେକ ଆସୁନ। ହଁ, ନେଇଗଲା, ନେ। ବାଏ। ଓକେ।
ମୁଁ ଟିକେ କିଛି ଦେଇଦେ। ବାଏ। ଦୀପକ କୋଉଠି ଅଛି? ଦୀପକ କାଇଁ? ହଁ।
ସେ କଫି ସ୍ପେଶାଲିଷ୍ଟ।
କିଏ?
ଚଢ଼େଇ।
ଓ।
Bye bye.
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 ଏମିତି କରିଦେ।
ଓମ୍ ତାର ଦି ମାଉସୀଙ୍କ ସାଙ୍ଗରେ ଭିଡ଼ିଓ କଲ୍ରେ କଥା ହେଇକି ହାପି ମଦର୍ସ ଡେ ୱିଶ୍ କରିଦେଲା। ତ ଆଶା କରେ ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଇ, ଟେକ୍ କେୟାର।